ଜନତା ଦଳ ଦୀପାଲି ଯୋଉ ପ୍ରାର୍ଥୀ ହେଇଛନ୍ତି, ଦୀପାଲି ଦାସ, ସେ କହିଛନ୍ତି ଯେ ବିଜୁ ଜନତା ଦଳ କଣ ବିକାଶ କାମ କରିଛି? ବିଜେପି ଦେଖୁ କଣ ଦରଦାମ ବୃଦ୍ଧି କଣ ଏ ବିଜେପିର ବିକାଶ କି? ସେମାନେ କୋଉଠି ପାଠ ପଢିଛନ୍ତି କହୁଛନ୍ତି, କଣ କହିବେ ଆପଣ?
ଦେଖନ୍ତୁ, ଯାହାର ଯେମିତି ସଂସ୍କାର ସେ ସେମିତି କଥା କହିବେ। ଆମର କୌଣସି ବ୍ୟକ୍ତି ଉପରେ କିଛି ଟିପ୍ପଣୀ ଦେବାର ନାହିଁ। ନିର୍ବାଚନ ସମୟ ଏଟା, ଭାରତୀୟ ଗଣତନ୍ତ୍ରର ବଡ଼ କଥା ଯେ ଯେକୌଣସି ବ୍ୟକ୍ତି ମଧ୍ୟ ନିର୍ବାଚନ ଲଢ଼ିପାରିବ। କିନ୍ତୁ ଗୋଟେ କଥା ମୁଁ ନିଶ୍ଚିନ୍ତ ଭାବରେ ଆଜି କହିବାକୁ ଚାହୁଁଛି ଯେ ଝାରସୁଗୁଡ଼ାକୁ ଆମେ ଆଜି ଓଡ଼ିଶାରେ ଯେଉଁ ପରିଚୟ ମିଳିଛି, ସେ ଏଇଥିପାଇଁ ଯେ ଜଣେ କ୍ୟାବିନେଟ ମିନିଷ୍ଟରଙ୍କୁ ଦିନ ଦ୍ୱିପହରେ ଓଡ଼ିଶା ପୋଲିସ ହାତରେ ଗୁଳି କରି ମରାଗଲା। ଏଟା ଯଦି ଚରମ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିର ପରିଲକ୍ଷଣ ନୁହଁ, ତାହେଲେ ଆଉ କ'ଣ? ଝାରସୁଗୁଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶା, ଗଞ୍ଜାମ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲା, ଉପକୂଳ ଓଡ଼ିଶା, ସବୁ ରାଜ୍ୟରୁ, ସବୁ ଜିଲ୍ଲାରୁ, ପ୍ରତ୍ୟେକ ଗାଁରୁ ଆଜିକା ଦିନରେ ଦାଦନ ଖଟିବା ପାଇଁକି ଓଡ଼ିଆ ପୁଅ ଯାଉଛନ୍ତି ତାଙ୍କ ନିଜ ମାଟି ଭିଟା ମାଟିକୁ ଛାଡ଼ିକିରି। ଚାଷୀ ଆଜି ଅବହେଳିତ, ମା ମାନଙ୍କର ଦୁର୍ଦ୍ଦଶା ନ କହିଲେ ସରେ। ଓଡ଼ିଶାର ସର୍ବାଧିକ ମହିଳାଙ୍କ ଉପରେ ଅତ୍ୟାଚାର ବିଜୁ ଜନତା ଦଳ ଦ୍ୱାରା ହଉଛି ଏବଂ ସର୍ବଭାରତୀୟ ସ୍ତରରେ ଯଦି ମହିଳା ସବୁଠୁ ଅପରାଧର ଶିକାର ହଉଛନ୍ତି, ସେଟା ହଉଛି ଓଡ଼ିଶାରେ। ତ କୋଉ ଗୁଣକୁ ବିଜୁ ଜନତା ଦଳ ଏତେ ଡିଣ୍ଡିମ ପିଟୁଛି, ଏତେ ଅହଙ୍କାର ଦେଖାଉଛି? ବିଜୁ ଜନତା ଦଳ ନିର୍ବାଚନ ଜିତିବାକୁ ନିଜ ସଫଳତା ବୋଲି ନ ମାନୁ। ନିର୍ବାଚନ ବିଭିନ୍ନ କାରଣରୁ ଜିତାଯାଏ। ଆପଣ କୋଉଥିପାଇଁ ଜିତିଛନ୍ତି, ଓଡ଼ିଶାବାସୀ ଆପଣଙ୍କୁ କହିବେ। ମୁଁ ତ ନିମନ୍ତ୍ରଣ କରୁଛି ଯେ ଲୋକେ ଆସିକି ଟିକେ ଝାରସୁଗୁଡ଼ାରେ ଦେଖନ୍ତୁ ବିଜୁ ଜନତା ଦଳର 23 ବର୍ଷର ବିଫଳତା।
ଏଇ ଉପନିର୍ବାଚନକୁ କେମିତି ଦେଖୁଛନ୍ତି ଯେହେତୁ?